ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଚର୍ଚ୍ଚାରେ ପୋଲିସ ଅଧିକାରୀ, 3 ବର୍ଷ ଭିତରେ 28 ଗୀତ ରେକର୍ଡ କରିଛନ୍ତି। ବୃତ୍ତିରେ ଜଣେ ପୋଲିସ ଅଧିକାରୀ, ହେଲେ ନିଶା ତାଙ୍କର ସଙ୍ଗୀତ। କର୍ମକ୍ଷେତ୍ରରେ ସେ ଯେଉଁଭଳି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସଙ୍ଗୀତ ନିଶା ମଧ୍ୟକୁ ନେଇ ମଧ୍ୟ ସେ ସେତିକି ପ୍ରଶଂସିତ। ନାଁ ତାଙ୍କର ରାକେଶ କୁମାର ବେହେରା, ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ବର୍ତ୍ତମାନ ସେ କଟକ ଦରଘା ବଜାର ଥାନାର ଥାନା ଅଧିକାରୀ ଭାବେ କାର୍ଯ୍ୟରତ। ଜଣେ ଦକ୍ଷ ସଚ୍ଚୋଟ ପୋଲିସ ଅଫିସର ଭାବରେ ଯେତିକି ପରିଚିତ, ନିଜ ଭିତରେ ଥିବା କଳାକୁ ନେଇ ମଧ୍ୟ ଶ୍ରୀ ବେହେରା ବେଶ ଲୋକପ୍ରିୟ। କନିକା ନାମରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଶ୍ରୀ ବେହେରାଙ୍କର ଏବଂ 3 ବର୍ଷ ଭିତରେ ମୋଟ 28ଟି ଗୀତ ରେକର୍ଡ଼ିଂ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ସେଥିମଧ୍ୟରୁ 2ଟି ଗୀତ ଗାଁ ମାଟି ଉପରେ, 14ଟି ଭଜନ, ବାପା ଓ ମାଆଙ୍କ ଉପରେ 2ଟି ଗୀତ, 7ଟି ଆଲବମ୍ ଗୀତ ରହିଛି। ଏହା ବ୍ୟତୀତ ରୌପ୍ୟ ନଗରୀ କଟକ ସହର ଉପରେ ଗୋଟିଏ ଗୀତ ଓ ଆମ ରାଜ୍ୟ ଉପରେ ମଧ୍ୟ ଗୋଟିଏ ଗୀତ ରଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସବୁ ଗୀତ ଗୁଡ଼ିକ ଶ୍ରୀ ବେହେରା ନିଜେ ଲେଖନ୍ତି ଏବଂ ସେଥିରୁ ଅଧିକାଂଶ ନିଜେ ଗାଇଛନ୍ତି। ଦମନ ଚଳଚ୍ଚିତ୍ରରେ ଶ୍ରୀ ବେହେରାଙ୍କର ଗୋଟିଏ ଗୀତ ସ୍ଥାନ ପାଇଛି। ତେବେ ଏ ନେଇ ରାକେଶ ବେହେରା କୁହନ୍ତି ଯେ ଓଡ଼ିଶା ହେଉଛି ଜଗନ୍ନାଥ କଳା ସଂସ୍କୃତିର ମାଟି, ଆଉ ଆମର ଏ ମାଟିର ସଙ୍ଗୀତରେ ମହକ ରହିଛି। ମୁଁ ସେଇ ମାଟିର ସନ୍ତାନ ଏବଂ ସଙ୍ଗୀତ ମୋ ନିଶା। ଏଥିପାଇଁ କୌଣସି ତାଲିମ ମୁଁ ନେଇନାହିଁ। ମୋ କର୍ତ୍ତବ୍ୟ ସମ୍ପାଦନ ଉପରେ ମୋତେ ଯାହା କିଛି ସମୟ ମିଳେ, ତାରି ଭିତରେ ମୁଁ ଗୀତ ଲେଖେ। ତେବେ ବର୍ତ୍ତମାନ ଯେଉଁଭଳି ଗୀତ ସଙ୍ଗୀତର ଦୁଇ ଅର୍ଥବୋଧକ ଶବ୍ଦ ପ୍ରୟୋଗ କରାଯାଉଛି, ତାହା ପରିତାପର ବିଷୟ ଏବଂ ଯୁବପିଢ଼ି ଏଥିରୁ ନିବୃତ୍ତ ରହିବା ପାଇଁ ଶ୍ରୀ ବେହେରା ଆହ୍ୱାନ ଜଣାଇଛନ୍ତି।
ମୁଁ ରାକେଶ କୁମାର ବେହେରା, ଆମ ଘର ରାଜକନିକା, କେନ୍ଦ୍ରାପଡ଼ା। ମୁଁ ଦରଗା ବଜାର ଥାନାରେ IIC ଭାବରେ କାମ କରୁଛି।
3 ବର୍ଷ ଭିତରେ 28 ଗୀତ, କେମିତି ରହିଛି ସଙ୍ଗୀତ, ଗୀତ ସଙ୍ଗୀତରେ ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ ରହିଛି?
ସଙ୍ଗୀତ ମୋର ଜନ୍ମଗତ କଳା। ସଙ୍ଗୀତ ପାଇଁ ମୁଁ କୌଣସି ତାଲିମ କେଉଁଠୁ ନେଇନି, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ପିଲାଟି ବେଳୁ ଆପେ ଆପେ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଆସିଥିଲା। ଆମ ଗାଁରେ ବର୍ଷକୁ ଥରେ ପ୍ରବଚନ ହୁଏ କାର୍ତ୍ତିକ ମାସରେ, ସେହି ସମୟରେ ଭଜନ ସନ୍ଧ୍ୟା 1 ଘଣ୍ଟାର ହୁଏ। ସେହି ସମୟରେ ମୁଁ ଗୀତ ଗାଏ। ସେଇଟା ହେଉଛି ମୋର ପ୍ରାରମ୍ଭ, ସେଠୁ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ଚାକିରି କଲି, ପୋଲିସ ଚାକିରି କଟକରେ 2016 ମସିହାରୁ, ସମୟ ମିଳୁନଥିଲା। ତାପରେ ମୁଁ ଭାବିଲି ଯଦି ମୁଁ କଟକରେ, କଟକ ହେଉଛି ଗୋଟେ ସିଲଭର ସିଟି, କଳାର ସହର, ସେଠି ରହିକି ଯଦି ମୁଁ କଳାକୁ ଆଗକୁ ନ ନେବି ଠିକ୍ ହେବନି। ତେଣୁ 2022 ମସିହାରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି ୟୁଟ୍ୟୁବରେ, କନିକା ମ୍ୟୁଜିକ୍। ସେଥିରେ 2022 ଏପ୍ରିଲ 1ରେ ପ୍ରଥମ ଗୀତ ତିଆରି କରିଥିଲି ଗାଁ ଉପରେ, ମୋ ଗାଁ। ସେଠୁ ଆଜି ଯାଏ 28ଟି ଗୀତ ମୁଁ ନିଜେ ତିଆରି କରିଛି। ସବୁ ଗୀତ ଗୁଡ଼ିକୁ ମୁଁ ଲେଖେ, ସବୁ ଗୀତ ଗୁଡ଼ିକୁ ମୁଁ ସ୍ୱର ସଂଯୋଜନା କରେ। କିଛି ଗୀତ ମୁଁ ଗାଇଛି, ଆଉ କିଛି ଗୀତ ଅଲଗା ଆମର ଓଡ଼ିଶାର ଗାୟକମାନେ ଗାଇଛନ୍ତି।
ଏତେ ବ୍ୟସ୍ତବହୁଳ ପୋଲିସ ଚାକିରି ଭିତରେ କେଉଁଠୁ ସାର୍ କେମିତି ସମୟ ବାହାର କରନ୍ତି?
ସଙ୍ଗୀତ ହେଉଛି ଗୋଟେ ନିଶା, ସଙ୍ଗୀତ ଗୋଟେ ନିଶା। ଯେ କଳାକାର ସେ କେବେ ସମ୍ଭାଳି ହେଇକି ରହିପାରିବ ନାହିଁ। ସେ ଯେଉଁ ଯେକୌଣସି ଚାକିରି କରିଥାଉ, ଯେତେ ବ୍ୟସ୍ତ ଥାଉ ପଛେ, ସେ ସମ୍ଭାଳିକି ରହିପାରିବନି। ପୋଲିସ ଚାକିରିରେ ମୁଁ ଏଇ ପୋଲିସ ଚାକିରି ଆପଣ ଜାଣିଛନ୍ତି, 24 ଘଣ୍ଟାରୁ 24 ଘଣ୍ଟା ଡ୍ୟୁଟି, ଆଲର୍ଟ ରହିବାକୁ ପଡ଼େ। ଫିର୍ ବି ତା ଭିତରେ ମୋର ଯେଉଁ ରେଷ୍ଟ କରିବାର ସମୟ ହେଉଛି ରାତି 12ଟା କି 1 ପରେ ଶୋଇବା ସମୟରେ, ଘରକୁ ଫେରିଲା ପରେ ଗୀତ ଲେଖେ, ତାକୁ ସ୍ୱର ସଂଯୋଜନା କରେ ଆଉ ତାପରେ ରେକର୍ଡ଼ କରେ। ସେଇ ରାତିରେ ହିଁ କେବଳ ମୁଁ ସମୟ ଦେଇପାରେ, ଲେଟ୍ ନାଇଟ୍ରେ।
ଗାଁ ମାଟିରୁ ଲଗେଇକି ଜଗନ୍ନାଥ ଭଜନ ଯେଉଁଟା ରିସେଣ୍ଟ ଆମର ଗୋଟେ ରଥଯାତ୍ରା ହେଇଛି, ବିଧାୟକ ବି ଅଛନ୍ତି, କଟକ ଚୌଦ୍ୱାର ବିଧାୟକ, ଗୀତଟା ବହୁତ ଲୋକପ୍ରିୟ ହେଇଛି ବର୍ତ୍ତମାନ, କ'ଣ କହିବେ ତାକୁ?
ହଁ, ମୁଁ ଚିନ୍ତା କରିଥିଲି ଯେହେତୁ ରଥଯାତ୍ରା ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା, ଘୋଷ ଯାତ୍ରା, ଜଗନ୍ନାଥ ଆମର ମହାପ୍ରଭୁ, ତାଙ୍କ ଉପରେ ମୁଁ ପ୍ରତି ରଥଯାତ୍ରାକୁ ଗୋଟେ ଗୋଟେ ଭଲ ଭଜନ ତିଆରି କରେ। ଏ ବର୍ଷ ଭାବିଲି ଗୋଟେ ଭଲ ଭଜନ ତିଆରି କରିବି। ତେଣୁ ଆମର କିଏ ଗାଇବ ବୋଲି ଚିନ୍ତା କଲି, କିଏ ଗାଇଲେ ଠିକ୍ ହେବ। ମଝିରେ ଥରେ ଗୋଟେ ପ୍ରୋଗ୍ରାମରେ ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଦେଖାଇଥିଲେ। ସେ ମୋର ଗୀତ ଗୁଡ଼ିକୁ ପ୍ରଶଂସା କରିଥିଲେ, କହିଲେ ଆମେ ମିଶିକି ଗୋଟେ ଗୀତ ଗାଇବା, ତିଆରି କରନ୍ତୁ। ତାପରେ ମୁଁ ତିଆରି କଲି, ଗୀତ ଲେଖିଲି, ସ୍ୱର ସଂଯୋଜନା କଲି। ଏଇ ଗୋଟେ ବହୁତ ଜଲ୍ଦିରେ ହେଇଥିଲା, ଗୋଟେ ଦିନ ଭିତରେ ସବୁ ଗୋଟେ ହେଇଥିଲା। ତାପରେ ଆମେ ରେକର୍ଡ଼ କରିଥିଲୁ ଷ୍ଟୁଡ଼ିଓରେ।
ଗୋଟେ ଗୀତ ବାପାଙ୍କ ଉପରେ, ମାଆଙ୍କ ଉପରେ ଆପଣ ପୃଥକ ପୃଥକ ଭାବରେ ଗାଇଛନ୍ତି, ତ ପ୍ରେରଣା ଦେଇଛନ୍ତି, ଅନୁପ୍ରାଣିତ କରିଛନ୍ତି ବାପା ମା ଏଇ?
ସେଇ ଗୀତଟି ମା ଉପରେ ଯେଉଁ ଗୀତଟି ଲେଖିଥିଲି, ଏଇ ପାଇଁ କି ମୋର ମା ବର୍ତ୍ତମାନ ନାହିଁ, ମା ଛାଡ଼ି ଚାଲି ଯାଇଛନ୍ତି 2016 ମସିହାରେ।
ସେଇଆକୁ ପାଥେୟ କରିକି ତାଙ୍କରି ସ୍ମୃତିରେ ସେ ମାଆଙ୍କ ଗୀତ ଗୋଟେ ରେକର୍ଡ଼ କରିଥିଲି, ମୁଁ ନିଜେ ଗାଇଥିଲି। ଆଉ ବାପାଙ୍କ ଉପରେ ମଧ୍ୟ ଗୋଟେ ଗୀତ ମୁଁ ନିଜେ ଗାଇଥିଲି।
ବହୁତ କଳାକାର ସାର୍ ରହିଛନ୍ତି, ଯୁବ କଳାକାର, ଯେଉଁମାନେ ଚାନ୍ସ ପାଉନାହାନ୍ତି। ଆପଣ ଯେହେତୁ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ମିଳିବ ଚାନ୍ସ?
ସମସ୍ତଙ୍କୁ ଚାନ୍ସ ମିଳିବ, ହେଲେ ମୁଁ ତ ଏତେ ବଡ଼ ପ୍ରଯୋଜକ ନୁହଁ, ସିଙ୍ଗର ନୁହଁ। ମୁଁ ତ ନିଜେ ଗୀତ ସଙ୍ଗୀତ କେଉଁଠୁ ଶିଖିନି ଏଯାଏ। ଭଗବାନଙ୍କ ଦୟାରୁ ଯାହା ଚାଲିଛି ଚାଲିଛି। ମୁଁ ନିଶ୍ଚିତ ଆଗକୁ ଯୁବପିଢ଼ିଙ୍କୁ ସୁଯୋଗ ଦେବି।
ଯେଉଁମାନେ ଏଇ ନିଶାକୁ ପେସା କରିବାକୁ ବସିଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ହଁ, ଭଲ ପ୍ରଶ୍ନ ପଚାରିଲେ। ମୁଁ ସବୁବେଳେ ସେଇ ଗୋଟିଏ ଆନ୍ସର୍ ସମସ୍ତଙ୍କୁ ଦେଇ ଆସିଛି। ଏ ନିଶାକୁ ପେସା କରିହେବ। ବହୁତ ଆମର ଗାୟକ ଗାୟିକା ଓଡ଼ିଶାରେ ଅଛନ୍ତି, ନିଶାକୁ ପେସା କରିଛନ୍ତି, ସଙ୍ଗୀତକୁ ପେସା କରିଛନ୍ତି, ବହୁତ ବଢ଼ିଆ ଜିନିଷ। କିନ୍ତୁ ଆମର ଓଡ଼ିଶା ଯେହେତୁ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟର ଦେଶ, ଆମ ଓଡ଼ିଶା ଉତ୍କଳ ମାଟି ସବୁଠାରୁ ପବିତ୍ର। ଗୀତ ଗୁଡ଼ିକୁ କଦର୍ଥ ଆମେ କରିବା ନାହିଁ, ଏତିକି ମୋର ରହିବ ରିକ୍ୱେଷ୍ଟ। ଦୁଇ ଅର୍ଥବୋଧକ ଗୀତ ଆମେ ଲେଖିବା ନାହିଁ, ଗାଇବା ନାହିଁ। ଆମେ ଗୋଟେ ଗୀତ ଗାଇଲେ ଗାୟକମାନଙ୍କୁ 8,000 10,000 ମିଳୁଛି, ତା ଅର୍ଥ ନୁହଁ ଯେକୌଣସି ଗୋଟେ ଗୀତ ଆମର ଓଡ଼ିଶାର ନାମକୁ ତଳକୁ କରିବ କି ଦୁଇ ଅର୍ଥବୋଧକ ସଂସ୍କୃତିକୁ ମାନେ ହାମ୍ପର କରିବ, ସେମିତିଆ ଗୀତ ଆମେ ଗାଇବାନି। ଆମକୁ ପ୍ରଯୋଜକ ଯେତେ ପଇସା ଯାଚିଲେ ବି ଆମେ ସେ ଗୀତ ଗାଇବା ନାହିଁ। ତାହେଲେ ଆମେ ଜାଣିବା ଯେ ଆମେ ଖାଣ୍ଟି ଓଡ଼ିଆ।
କଟକ ସିଟିରୁ ୱାସଫ ଆଲମଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଧନ୍ୟବାଦ। ହେଇଗଲା।
ନମସ୍କାର।